ତ ହେ ଗାଇସ୍, କେମିତି ଅଛ ସବୁ? ଭଲ ଅଛ ତ? ପୁରା ସେମିତି ଭଲ ଥାଅ। ତ ଗାଇସ୍, ଆଜି ହେଉଛି ଆମ ବଟମା ପୁରୁଷଙ୍କ ପାଖରେ ଯେଉଁ ସରସ୍ଵତୀ ପୂଜା ହେଇଥିଲା, ତ ଆଜି ହେଉଛି ସେଇଠି ଭସାଣି। ତ ଗାଇସ୍, ମୁଁ ଏବେ ଅଛି ସେଇଭଳିଆ ଏରିଆରେ। ତ ଗାଇସ୍, ଦେଖିପାରୁଥିବେ ଆମର ସାଉଣ୍ଡ ରେଡ଼ି ପୁରା। ଆଉ ତ ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ, ଟିକେ ଦେଖିବା ଆମ ଠାକୁର କେମିତି କ'ଣ ପୁରା ଦେଖେଇ ଦେଉଛି ମୁଁ ବାହାରୁ ଟିକେ ଯାଇକି। ତ ଗାଇସ୍, ଦେଖିପାରୁଥିବେ ସମସ୍ତେ, ଇଏ ହେଉଛନ୍ତି ଆମ ଠାକୁର। ଆଉ ସେ ଯେଉଁ ଠାକୁର ସେଠି ଯେଉଁ ଠିଆ ହେଇଛନ୍ତି, ସେଟା ହେଉଛନ୍ତି ରାଜା ଘର ଠାକୁର। ସେପଟେ ସେ କ୍ଲବ୍ ଘର ପାଖରେ କରିଥିଲେ। ଗାଇସ୍, ଏଇଟା ହେଉଛି ଆମ ଠାକୁର। ତ ଗାଇସ୍, ଚାଲନ୍ତୁ ଦେଖିବା କ'ଣ ସବୁ ଆୟୋଜନ ହେଇଛି ଆଉ କ'ଣ ଆମର କ'ଣ ଭାତ ଘାଣ୍ଟ ହେବ ବୋଲି କ'ଣ ପ୍ଲାନିଂ ଥିଲା। ଚାଲନ୍ତୁ ଯିବା ସେଠି, ଏକା ଯାଇ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଗାଇସ୍, ଏଇପଟେ ଆମର ଭାତ ଘାଣ୍ଟିଆ ହେବ ଆଉ ଜଗାଇ ସିପୁନି ହେରିଆ ସମସ୍ତେ ଏଠି ଅଛନ୍ତି। ଆଉ ସୋନୁ ସେପଟେ କ'ଣ ଅଦା ଛଡ଼ଉଛି। ଆଉ ଏପଟେ ଆମର ଡିସ୍ ଆଉ କଢ଼େଇ ଥୁଆ ହେଇଛି, ଦେଖିପାରୁଥିବେ ସମସ୍ତେ। ସିପୁନି ହେରିଆ ସେପଟେ ସବୁ ଚୁଲି ହେରିଆ ଖୋଳାଖୋଳି କରୁଛନ୍ତି ଆଉ ରାଜନ ସେପଟେ ଅଛି। ତ ଗାଇଜ୍, ଏଇଟା ହେଉଛି ଗୋଲା ଭିତରେ। ତ ଗାଇଜ୍, ଦେଖିପାରୁଥିବେ ମୁଁ ହାଫ୍ ପ୍ୟାଣ୍ଟରେ ଏବେ ଅଛି। ତ ଲଜ୍ଜାଦାୟକ କଥା ପୁରା। ମୁଁ ଯାଉଛି ଏବେ ଘରୁ, ବର୍ତ୍ତମାନ ଡ୍ରେସ୍ ହେରିକା ପିନ୍ଧିକିରି ଆସିବି, କାହିଁକିନା ଟିକେ ନାଚ ଗୀତ ତ ହବ ଯାହାହେଲେ ବି। ଭସାଣିଟା ହେଉଛି ମାନେ ଯାହାହେଲେ ବି ତ ନାଚ ଗୀତ ଟିକେ ହବ। ତ ଗାଇଜ୍, ମୁଁ ଯାଉଛି ଘରୁ ଡ୍ରେସ୍ ହେରିକା ପିନ୍ଧି ସାରି ଆସିଲା ପରେ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଗାଇଜ୍, ମୁଁ ଏବେ ପଳେଇ ଆସିଛି ହାଟ ଭିତରକୁ। ଆଉ ଦେଖିପାରୁଥିବେ ଆମ ସାଉଣ୍ଡ ସେଟଅପ୍ ପୁରା ରେଡ଼ି, ଜିଡି ସାଉଣ୍ଡ। ଆଉ ତମ ଭାଇ ତ ପୁରା ରେଡ଼ି ପୁରା। ଆଉ କ'ଣ କରିବା? ତ ଗାଇଜ୍, ସାଉଣ୍ଡ ସିଷ୍ଟମ୍ ରେଡ଼ି ହଉ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ
ରାଜା କିରେ, ଚପଲ ଖୋଲିଲେ ଦିଟା ଧୂପ ଦିଅ।
ନନୀ, ଠାକୁର ପକା ଯିବା, ଖାଇବା ପିଲା ଅଛନ୍ତି, ଛୋଟ ଛୁଆ। ନାଇଁ ନାଇଁ, ଏ ଛୋଟ ପିଲା ଗୁଡ଼ା, ଆମେ ଯିବା ସବୁ। ଗୁଲି ନଟୁ ତାଙ୍କ ମାରିଦେବି ଯା।
ତ ଗାଇସ୍, ଦେଖିପାରୁଥିବେ ସମସ୍ତେ, ଏବେ ଆମ ଠାକୁର ଫୋପଡ଼ା ହେବାକୁ ଯିବେ। ଆଉ ଆମର ସବୁ ପିଲା ପୁରା ରେଡ଼ି ଠାକୁର ଫୋପାଡ଼ିବାକୁ, ମାନେ ଠାକୁର ପାଣିରେ ପକେଇବେ। ତ ଗାଇସ୍, ଦେଖିକିରି ମଜା ନିଅନ୍ତୁ।
ଦେଖି ମଜା ନିଅନ୍ତୁ। ସେ ଦି ଜଣ କିଏ? ଟିକେ ମୁହଁ ଦେଖଉନା ତ।
ଚାଲୁ ଚାଲୁ, ଲାଗିଯାଅ ଲାଗିଯାଅ, ଦୀପ ନେଇ। ତ ଗାଇଜ, ବର୍ତ୍ତମାନ ଏବେ ନନେଇ ଠାକୁରଙ୍କ ବୀଣା ବଜାଉଥିଲେ। ତ ଭାଇ, ସେ କ'ଣ କହିବି, ତାଙ୍କ ଅବସ୍ଥା ହେଇ ଦେଖିପାରୁଥିବେ ସମସ୍ତେ କେମିତି କ'ଣ ହେଇଛି। ଆଉ ଏପଟେ ଠାକୁର ଆମର କଟା ଚାଲିଛନ୍ତି ପଛରୁ, ମାନେ ଠାକୁରଙ୍କ ପଛ ମେଢ଼ଟା କଟା ହେଉଛି ପାଣିରେ ପଡ଼ିବ ବୋଲି। ଏମିତି ସବୁ ଚାଲିଛି ଆମର। ତ ଦେଖନ୍ତୁ ଗାଇଜ, କେମିତି କ'ଣ ସବୁ ହେଉଛି। ତ ଗାଇଜ ଦେଖ, ଏବେ ଠାକୁର ବର୍ତ୍ତମାନ ଟୋଟାଲ ପଛରୁ ରସି କଟା ପାଇଗଲା। ଆଉ ବର୍ତ୍ତମାନ ମିଲାଇ ହରିକା ସବୁ ଏବେ ଠାକୁର ଧରିଛନ୍ତି। ମିଲାଇ, ଜଗନାଇ ଆଉ ନନେଇ ଅଛି, କାଳେଇ ଅଛି, ଆଉ ଜଗା ସେପଟେ ଧଡ଼ାକୁ କାଟୁଥିଲା। ତ ଗାଇଜ, ଦେଖିପାରୁଥିବେ, ଏବେ ନେବେ ଠାକୁର ଫୋପାଡ଼ିବେ ପାଣିକି, ଏଇ ପାଣିକି ବଉଳାଙ୍କ ପୋଲ। ଗାଇଜ ଦେଖ, ସବୁ କେମିତି କ'ଣ ନେଉଛନ୍ତି ତଳକୁ। ତ ଗାଇଜ ଦେଖ ଟିକେ କେମିତି କ'ଣ ସବୁ ଠାକୁର ଧରୁଛନ୍ତି। ଆଉ ମୋତେ ଡର ଲାଗୁଛି ବହୁତ, କାହିଁକିନା ଫୋନ୍ ଯଦି ପାଣିରେ ଗଳି ପଡ଼ିବ ଆଉ ଫୋନ୍ ମିଳିବନି, ମୋ ବ୍ଲଗ୍ ଫ୍ଲଗ୍ ସବୁ ପଳେଇବ। ଦେଖନ୍ତୁ ଠାକୁରଙ୍କୁ କେମିତି ତଳକୁ ପକାଉଛନ୍ତି। ତ ଗାଇଜ, ଠାକୁର ବର୍ତ୍ତମାନ ତଳେ ଗଳି ପଡ଼ିଲେ। ତ ଗାଇଜ, ସବୁ ତ କାମ ପାଇଗଲା। ତ ଚାଲନ୍ତୁ ଏବେ ଯିବା ସିଧା ଡାଇରେକ୍ଟ ହାଟ ମଝିକି।